ତ ପ୍ରଥମେ ତ ଆମେ ମୂଳରୁ ଷ୍ଟାର୍ଟ କରିବା, ଯେଉଁଟାକି ମୁଁ ପ୍ରଥମେ ଭୁବନେଶ୍ୱର ଯିବା ପାଇଁ ସୁରଟରୁ ମୋତେ ଟ୍ରେନ୍ ଧରିବାକୁ ପଡ଼ିଥିଲା। ତ ଫାଇନାଲି ମୁଁ ଯାଇକି ମଧ୍ୟ ଭୁବନେଶ୍ୱର ପହଞ୍ଚିଲି ଆଉ ଭୁବନେଶ୍ୱରରୁ ସେଇଠି ମଧ୍ୟ ମୋତେ ଟ୍ୟାକ୍ସିରେ ମୋତେ ଏୟାରପୋର୍ଟକୁ ବି ଯିବାକୁ ପଡ଼ିଥିଲା, ଯାହାଫଳରେ ଏୟାରପୋର୍ଟରେ ମଧ୍ୟ କିଛି ଦୃଶ୍ୟ ଦେଖିପାରୁଥିବେ। ଆଉ ମୁଁ ଯେତେବେଳେ ଏୟାରପୋର୍ଟକୁ ଉଠୁଥିଲି, ସେ ସମୟରେ ମଧ୍ୟ ଫ୍ଲାଇଟ୍କୁ ଯିବା ସମୟରେ ବହୁତ ଜୋରରେ ବି ବର୍ଷା ବି ହେଉଥିଲା। ତ ଆପଣମାନେ ଦୃଶ୍ୟ ବି ମଧ୍ୟ କିଛି ଦେଖିପାରୁଥିବେ। ତ ଏଇ ଥିଲା ସେଇ ସମୟ, ଯାହାକି ବହୁତ ବଢ଼ିଆ ମଧ୍ୟ ଲାଗୁଥିଲା, ବର୍ଷା ବି ହେଉଥିଲା। ତ ଯାହା ହଉ, ଫାଇନାଲି ମଧ୍ୟ ମୁଁ ଭିତରକୁ ବି ଏଣ୍ଟର କରିଥିଲି। ତାପରେ ଇଏ କିଛି ଦୃଶ୍ୟ ଯେଉଁଟାକି ଦେଖିପାରୁଥିବେ, ଫ୍ଲାଇଟ୍ ଯେଭଳି ଆମେ ଚାଲୁଥିଲେ କେଉଁ ଭଳିରେ ତାର ଦୃଶ୍ୟ ଆପଣ ଦେଖିଛନ୍ତି, ଯାଇଥିବେ ନିଶ୍ଚିତ ଜାଣିଥିବେ। ତ ଯାହା ବି ହଉ, କିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହାର ମଧ୍ୟ କିଛି ଏନ୍ଜୟ ନେଇ ନିଅନ୍ତୁ। ତାପରେ ଫାଇନାଲି ଯେତେବେଳେ ମୁଁ ପୁଣି ଦିଲ୍ଲୀରେ ଲ୍ୟାଣ୍ଡ କଲା, ଦିଲ୍ଲୀରେ ଗଲେ ପୁଣି ଟ୍ୟାକ୍ସି ଧରିକି ଗଲି ଡାଇରେକ୍ଟ ଦିଲ୍ଲୀ ଏରୋସିଟି। ଏରୋସିଟି ଯାହାର ନାମ ଥିଲା। ତ ଯାହା ସେ ପାଖରେ ଗୋଟେ ବହୁତ ବଡ଼ ହୋଟେଲ ଥିଲା, ସେ ହୋଟେଲରେ ମଧ୍ୟ କିଛି ଦୃଶ୍ୟ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ। ତ ବହୁତ ମଜା ଆସିଲା, ଭାବିଲି ଏଇଟାର ଗୋଟେ କ୍ଲିପ୍ ନେଇନେବା। ତାପରେ ଫାଇନାଲି ମୁଁ ରୁମ୍କୁ ଏଣ୍ଟର କଲି ଆଉ ରୁମ୍ ଏକଦମ ବହୁତ ଜବରଦସ୍ତ ରୁମ୍ ଥିଲା। ଏକଲା ସିଙ୍ଗଲ ପର୍ସନ୍ ପାଇଁ ବହୁତ ବଢ଼ିଆ ରୁମ୍ ବି ଥିଲା। ଖାଲି ରୁମ୍ ଥିଲା, ଏମିତି ବେଡ଼୍ ଥିଲା, ଟିଭି ଥିଲା, ବହୁତ ସାରା କିଛି ଥିବା ସହିତ ସବୁଠୁ ବଢ଼ିଆ ଥିଲା ରୁମ୍ ସାଇଡ଼୍ରେ କଥା। ରୁମ୍ ସାଇଡ଼୍ରେ ଯେଉଁ ଥିଲା ୱିଣ୍ଡୋ, ୱିଣ୍ଡୋ ପାଖରେ ଏକଦମ ଜବରଦସ୍ତ ଲୁକ୍ ମିଳୁଥିଲା, ଯେଉଁଟାକି ଆପଣଙ୍କର ସୁଇମିଂ ପୁଲ୍ ଥିଲା। ଆଉ ସେଥିରେ ତ ନ କହିଲେ ସରିବେ, ଏମିତିକି ବହୁତ ସାରା ମଧ୍ୟ ଏଠି ଗାଧୋଉଥିଲା ଲୋକ ବି ମଧ୍ୟ ଦେଖିଲି, ଯାହାଫଳରେ ସେଠି ମଧ୍ୟ ଆହୁରି ବହୁତ ଏନ୍ଜୟ ବି ମଧ୍ୟ କଲି। ତ ଏଇଭଳି ଭାବରେ ଥିଲା କିଛି, ଆପଣ ନିହାତି ଟିକେ ଦେଖିନିଅନ୍ତୁ ଏହାକୁ। ତ ଇଏ ହୋଟେଲ ତ ଥିଲା ବହୁତ ବଡ଼ ରୁମ୍, ତ ତା ସହିତ ଯେଉଁ ହୋଟେଲ ଥିଲା ବହୁତ ବଢ଼ିଆ ହୋଟେଲ, ତା ଭିତରେ ସବୁ କିଛି ଏ ଟୁ ଜେଡ଼୍ ଅଛି। ବହୁତ ବଡ଼ ହୋଟେଲ, ବହୁତ ବଡ଼ ହୋଟେଲ। ତାହାରି ମଧ୍ୟ କିଛି ସେ ଦେଖିନି ଦୃଶ୍ୟ, ଯେଉଁଟାକି ମୁଁ ଫଟାଫଟ ଏମିତି ଭିଡ଼ିଓ ରେକର୍ଡ଼ କରିନେଇଥିଲି, କାହିଁକିନା ଏମିତି ଭିଡ଼ିଓ କଲେ ୟାର ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଯାହା ବି ହଉ, ଏମିତି ବହୁତ ବଢ଼ିଆ ମଧ୍ୟ ଦେଖିବା ବି ବହୁତ ମଜା ବି ଆସିଥିଲା। ତ ଖାଲି ସେତିକି, ତା ଭିତରେ ହୋଟେଲ ବି ବହୁତ ସାରା ବହୁତ ଅଛି ତା ଭିତରେ। ତା ସହିତ ଆପଣଙ୍କୁ ଏମିତି କିଛି ତା ହୋଟେଲର ଡେକୋରେସନ୍ ବହୁତ ବଢ଼ିଆ। ତ ଫାଇନାଲି ଏତିକି ହେଇସାରିଲା ପରେ ତା ଭିତରେ ଆମେ ତ ଏଣ୍ଟ୍ରି କରିବା। ଟେକ୍ନୋ ଯେତେବେଳେ ବହୁତ ବଢ଼ିଆ ମଧ୍ୟ ପ୍ରୋଗ୍ରାମ୍ ବଢ଼ିଆ ଥିଲା। ତ ଯେତେବେଳେ ଟେକ୍ନୋ ଭିତରେ ଯିବା ପାଇଁ ଦେଖିପାରୁଥିବେ ଆପଣ, ଟେକ୍ନୋ ତ ଲେଖା ହେଇଛି। ତାପରେ କେଉଁ ଭଳିଆ ଧୂଆଁ ଟାଇପ୍ର ବହୁତ ବଢ଼ିଆ ସୁନ୍ଦର ଖେଳୁଥିଲା, ଯାହାଫଳରେ ବହୁତ ମଧ୍ୟ ମଜା ଲାଗୁଥିଲା। ଇଏ ତାର ଏଣ୍ଟ୍ରି ଗେଟ୍ ଥିଲା ଟେକ୍ନୋର। ସେ ହୋଟେଲ ଭିତରେ ଏସବୁ ମ୍ୟାନେଜମେଣ୍ଟ ହେଇଛି। ବହୁତ ବଡ଼ ହୋଟେଲ ଥିଲା, 7 ଷ୍ଟାର ହୋଟେଲ ଥିଲା କହିଲେ ଚଳିବ। ତା ସହିତ ଇଏ ତାର ବହୁତ ଧୀରେ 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 ଭିତରକୁ ଯେତେବେଳେ ଗଲେ ତ ଦେଖିପାରୁଥିବେ ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି, ବହୁତ ସାରା ମଧ୍ୟ ଗାର୍ଲସ ଛିଡ଼ା ହେଇଥିଲେ। ତ ଏମିତି ତା ଭିତରକୁ ଫାଇନାଲି ମୁଁ ଏଣ୍ଟ୍ରି କଲି ଆଉ ତା ଭିତରେ ଦେଖିପାରୁଥିବେ କେଉଁ ଭାବରେ ଡେକୋରେସନ୍ ହେଇଛି, ଯେଉଁଟାକି ବହୁତ ମଜା ମଧ୍ୟ ଆସୁଥିଲା। ଟେକ୍ନୋ ଲେଖା ହେଇଥିଲା। ଇଏ ବି ତାର ଫ୍ରଣ୍ଟ ଥିଲା। ତା ଭିତରକୁ ଗଲା ପରେ ଆହୁରି କିଛି ଥିଲା, ଯେଉଁଟାକି ଆପଣ ନିହାତି ଭାବରେ ଦେଖିପାରୁଥିବେ। ତ ଇଏ ଏମିତି ଥିଲା, ବହୁତ ସାରା ଲୋକ ମଧ୍ୟ ଆସିଥିଲେ। ଏଠି କିଛି ଥିଲା ଖେଳିବା ପାଇଁ, ବହୁତ ଲୋକ ଆସିଥିଲେ ତା ଭିତରେ ଦେଖିବା ପାଇଁ। ବହୁତ ମଜା ଆସିଲା ପ୍ରଥମ ଥର ପାଇଁ। ଆଉ ଖାସ କରି ସବୁଠୁ ବଡ଼ କଥା କି ଓଡ଼ିଶାରୁ ମୁଁ ଏକଲା ଯାଇଥିଲି, ବାକି ତ ସବୁଆଡ଼େ ଅଲଗା ଅଲଗା ପ୍ରକାର ଆସିଥିଲେ। ତା ଭିତରେ ଏଇ ଯେଉଁ ଜାଗା ଦେଖୁଥିବେ, ଏଇଠି ଆପଣଙ୍କୁ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଥିରେ କି ବହୁତ ସାରା ଲୋକ ଏଠି ଆସୁଥିଲେ, ବହୁତ କିଛି ଫୋନ୍ର ବିଷୟରେ କିଛି ସ୍ପେସିଫିକେସନ୍ ବିଷୟରେ କହୁଥିଲେ। ଆଉ ଏଇ ଜାଗାରେ ଦେଖିବା ବହୁତ ଲୋକ ଆ ଭିତରେ ଥିଲେ। ତ ଏମିତି କିଛି ଆରମ୍ଭ ହେବା ପୂର୍ବରୁ ଏମିତି କିଛି ଚାଲୁଥିଲା, ବାସ୍ ଫାଇନାଲି ହୋଇଥିଲା। ଆଉ ଆରମ୍ଭ ବି ହେଲା ପରେ ବହୁତ ଲୋକ କିଛି ଯିଏ ଯାହା ବାବା ହେଲା କହୁଥିଲା, କେଉଁଭଳି ଆମେ ଦେଖୁଥିବେ, ଆଙ୍କରିଂ କରୁଥିଲେ। ତା ସହିତ ଫୋନ୍ର ସ୍ପେସିଫିକେସନ୍ ସହିତ କହୁଥିଲେ। ତା ସହିତ ଫୁଟବଲ୍ କମ୍ପାନୀ ସହିତ ମଧ୍ୟ ଏକ ଟାଇଅପ୍ କରିଥିଲା। ମାଞ୍ଚେଷ୍ଟର ସିଟିରେ ଫୁଟବଲ୍ କମ୍ପାନୀ ଯେଉଁଠି, ତା ସହିତ ଟାଇଅପ୍ ମଧ୍ୟ ହେଲା ଟେକ୍ନୋର। ତାପରେ ବାକି ନର୍ମାଲ୍ ଏସବୁ ଯେଉଁ ଆମେ ଡେମୋ ମୋଡ଼୍ ଥାଏ, ଯେଉଁଟାକି ଫୋନ୍ ସବୁ ଡେମୋ ଦେଖିବା ପାଇଁ କ'ଣ ସବୁ ଫୋନ୍ରେ, ତ ଏଭଳିଆ ବହୁତ ଲୋକ ମଧ୍ୟ ଡେମୋ ଦେଖୁଥିଲେ। ତ ମୁଁ ବି ମଧ୍ୟ ଡାଇରେକ୍ଟ ମୋତେ ଫୋନ୍ ତ ମିଳିଥିଲା, ଅନବକ୍ସିଂ କରିଥିଲି, ଆଉ ଡେମୋ କ'ଣ ଦେଖିବା। ତ ବାକି ଲୋକ ଯେଉଁମାନଙ୍କୁ ଫୋନ୍ ଡିଭାଇସ୍ ନ ମିଳିଥିଲା ଅନବକ୍ସିଂ କରିବା ପାଇଁ, ତ ସେଇମାନେ ମଧ୍ୟ ସମସ୍ତେ ଏଠି ଡେମୋ ଦେଖୁଥିଲେ କେଉଁ ଭାବରେ ଫୋନ୍ କିପରି। ତ ସବୁ ଅଲରେଡ଼ି ଥିଲା ଶୋକେସ୍, ତ ସେଇ ସମୟରେ ଯାଇକି ସବୁ ଡେମୋ ଦେଖୁଥିଲେ। ବହୁତ ସାରା ଲୋକ ମଧ୍ୟ ବହୁତ କିଛି ଫଟୋ ବି ମଧ୍ୟ ଉଠାଉଥିଲେ। ତ ଫାଇନାଲି ବହୁତ ମଜା ଆସିଲା, ବହୁତ ମଜା ଆସିଲା। ତ ପ୍ରଥମ ଥର ପାଇଁ ଗଲି ଆଉ କୌଣସି ଏକ ଇଭେଣ୍ଟରେ ମିଳିଲି ଟେକ୍ନୋ, thanks techno କି ତା ପାଇଁ ମୁଁ ଗଲି। ଆଉ ବହୁତ ସାରା ବହୁତ ମଜା ବି ମଧ୍ୟ ଆସିଲା, ବହୁତ ଦେଖିଲି। ଫ୍ଲାଇଟ୍ରେ ଅପଡାଉନ୍ ଥିଲା, ଗୋଟେ ଦିନ ଗଲି, ଗୋଟେ ଦିନ ପୁଣି ଫଟାକ ଆସିଲି। ତ ବହୁତ ଲୋକ ମଧ୍ୟ ଆସିଥିଲେ। ଖାସ କରି ହିନ୍ଦୀରେ ମଧ୍ୟ ବହୁତ ୟୁଟ୍ୟୁବର ଆସିଥିଲେ, ଯେଉଁଥିରେ କି ମାନେ ମୁଁ ଆଉ ଗାର୍ଡ଼ ବସିଥିଲି, ସେମାନେ ଟିକେ 2-3 ଲାଇନ୍ ଛାଡ଼ିକି ବସିଥିଲେ, ଯାହାଫଳରେ ଖାଲି ହାଇ ହ୍ୟାଲୋ ହେଇପାରିଛି, ବାକି କୌଣସି ତାଙ୍କର ସେଲ୍ଫି ହେଇପାରିନି। ତ ଫାଇନାଲି ଏସବୁ ସରିଲା ପରେ ପୁଣି ଦେଖା ଦେଖି ସରିଲା, ପୁଣି ଫ୍ଲାଇଟ୍ରେ ମଧ୍ୟ ରିଟର୍ନ। ତ ବାସ୍ ଏଇ ଥିଲା କିଛି ଟେକ୍ନୋର। ମାନେ ଆଉ ତ ବେଶୀ କିଛି ଭିଡ଼ିଓ ବନାଇ ପାରିନି, ବନାଇଥିଲେ ବହୁତ ଲମ୍ବା ହେଇଥାନ୍ତା। ଖାଲି ଯେଇଟା ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଥିଲା, ସେଇ ସବୁ ଭିଡ଼ିଓ ବନାଇଥିଲେ ଆଉ ଆପଣମାନଙ୍କୁ ଖୁସି ଲାଗିଲା। ତ ବାସ୍ କିପରି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ପ୍ରଥମ ଥର ପାଇଁ ଯାଇଥିଲି ଆଉ ଟେକ୍ନୋର ଇଭେଣ୍ଟ ଓଡ଼ିଶାର ଏକାନ ଯାଇଥିଲି। ତ ବାସ୍ ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।